ତ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣ ମନେ ଥିବ କି ନାହିଁ ଯେ ପ୍ରଧାନମନ୍ତ୍ରୀ ଯୋଜନା ପାଇଁ ଆପଣ ଯଦି ଗାଁରେ ଅଛନ୍ତି ତାହେଲେ କେମିତି ଆପଣ ଯୋଗ୍ୟତା ଅଛନ୍ତି କି ନାହିଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ପାଇଁ। ତ ସେଇ ଭିଡ଼ିଓଟା କରିଥିଲି କେମିତି ଆପଣ ଦେଖିବେ। ତ ଆଜି ଭିଡ଼ିଓ ମୁଁ କରିବି, ଆପଣ ଯଦି ଆପ୍ଲାଏ କରିଦେଇଛନ୍ତି, ସବୁ ଠିକ୍ଠାକ୍ ଫର୍ମ ଦେଇଛନ୍ତି, ଆପଣ କେମିତି ଅନଲାଇନ୍ରେ ଦେଖିବେ ଆପଣଙ୍କର ନାଁ ଲିଷ୍ଟରେ ଉଠିକି ନାହିଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି। ତ ଯଦି ବି ଦେଖିନାହାନ୍ତି ଏତେ ପର୍ଯ୍ୟନ୍ତ ସେ ଭିଡ଼ିଓ, ପୁରୁଣା ଭିଡ଼ିଓଟା, ତ ଦେଖିଦିଅନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଯଦି ଟାଉନ୍ କିମ୍ବା ଅର୍ବାନ୍ ଏରିଆରେ ରହୁଛନ୍ତି ତାହେଲେ ଆପଣ କେମିତି ଦେଖିବେ ଆପଣଙ୍କ ଲିଷ୍ଟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଯେଉଁ ହୋଇଛି ସେ ଲିଷ୍ଟରେ ଆପଣଙ୍କ ନାଁ ଉଠିଛି ନାହିଁ କେମିତି ଦେଖିବେ। ତ ମୁଁ ଆପଣଙ୍କୁ ପୁରାପୁରି ଦେଖେଇଦେବି କେମିତି ପ୍ରୋସେସ୍, ପୁରା ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ବ୍ୟସ୍ତ ହେବାର କିଛି ନାହିଁ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆଉ ଯଦି ଆହୁରି ଭଲ ଲାଗିବ ତାହେଲେ ସେୟାର କରିବେ, ଆଉ ଯଦି ମନକୁ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ମୁଁ ଅତି ଅଳ୍ପ ସମୟ ଭିତରେ ଆପଣଙ୍କୁ ଦେଖେଇଦେବି କେଉଁ ୱେବସାଇଟ୍ରେ ଆଉ ତାଙ୍କ ଅଫିସିଆଲ୍ ୱେବସାଇଟ୍ କ'ଣ, ଆପଣ କେମିତି ଦେଖିବେ। ତ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଦୟାକରି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଫାଷ୍ଟ ଆପଣ କୌଣସି ବି ବ୍ରାଉଜରକୁ ଯିବେ, ବ୍ରାଉଜରରେ ଗୁଗୁଲ ସର୍ଚ୍ଚ କରିବେ। ଗୁଗୁଲର ଆପଣ ଏଠି ଗୋଟେ ସର୍ଚ୍ଚ କରିବେ PMAYMIS, ତାପରେ ସର୍ଚ୍ଚରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଖୋଲିବ। ଫାଷ୍ଟ ପେଜ୍ ଯେଉଁ ଦେଖୁଥିବେ ଅର୍ବାନ୍ ଏରିଆ ପାଇଁ, ତ ଫାଷ୍ଟ ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଏମିତି କିଛି ପପଅପ୍ ଆସିବ, ଆକୁ ଆପଣ ଓକେ ମାରି କାଟିଦେବେ। ତ ତାପରେ ଆପଣଙ୍କ ସାମ୍ନାରେ ଉପରେ ଗୋଟେ ଅପସନ୍ ଆସିଥିବ ସିଟିଜେନ୍ ଆସାଇନମେଣ୍ଟ ଅଦର। ତ ସିଟିଜେନ୍ ଆସାଇନମେଣ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଟ୍ରାକ୍ ୟର ଆସାଇନମେଣ୍ଟ ଷ୍ଟାଟସ୍। ଆଉ ଯଦି ଆପଣ ଚାହାନ୍ତି ଆପଣଙ୍କ ଷ୍ଟାଟସ୍ ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ କରନ୍ତି, ଏଡ଼ିଟ୍ କରିବା ପାଇଁ ଚାହାନ୍ତି ଯଦି ଫର୍ମକୁ ଆପଣ ଏଡ଼ିଟ୍ କରିପାରିବେ, ଯେଉଁମାନେ ଅନଲାଇନ୍ ସବୁ ଆପ୍ଲାଏ କରିଥିବେ। ତ ତାପରେ ଟ୍ରାକ୍ ଷ୍ଟାଟସ୍ ଯେଉଁ ଲେଖା ହେଇଛି ଆପଣଙ୍କ ସାମ୍ନାରେ ଦେଖାଉଥିବ, ତ ସେଇଥିରେ କ୍ଲିକ୍ କରିବେ। ତ ଆପଣ ଫାଷ୍ଟ ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ କିମ୍ବା ID ଅନୁସାରେ ଯଦି ସର୍ଚ୍ଚ କରିବା ପାଇଁ ଚାହାନ୍ତି ସେଠାରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଷ୍ଟେଟ୍ ନାଁ ମାରିବେ ଆଉ ଡିଷ୍ଟ୍ରିକ୍ଟ ନାଁ ମାରିବେ, ସିଲେକ୍ଟ ସିଟି କରିବେ। ସିଟି କରିସାରିଲା ପରେ ଆପଣଙ୍କ ନାଁ, ଆପଣଙ୍କ ବାପା ନାଁ, ଆପଣଙ୍କ ଆଧାର କାର୍ଡ଼ ବା ଆଉ କିଛି ID ଯଦି ଅଛି, ଆପଣଙ୍କ ମୋବାଇଲ୍ ନମ୍ବର ମାରିସାରିଲା ପରେ ଗୋଟେ OTP ଯିବ। ତ ମୋ ପାଖର କୌଣସି ଡାଟା ନାହିଁ, କାରଣ ଆମର ଏଠି କେହି ବି, ମୁଁ ଏଠି ପୁରା ଏକଲା ଅଛି, ତେଣୁ ମୋତେ କୌଣସି କେହି ବି ହେଲ୍ପ କଲେନି, କାହାରି ନମ୍ବର ମୁଁ ପାଇଲିନି। ତ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ଯଦି ଏମିତି ID ଅଛି ତାହେଲେ ଆପଣ ଯଦି ଆପ୍ଲାଏ କରିଥିବେ ନିହାତି ଏ ୱେବସାଇଟ୍, କାରଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବିଲକୁଲ ଅନଲାଇନ୍। ତ ଆପଣ ସବମିଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସବୁ ବାୟୋଡାଟା ବାହାରି ଆସିବ, ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତ ଯଦି ଆପଣ ଏତିକି ପାରୁନାହାନ୍ତି, ଆପଣ କେବଳ ଆପଣଙ୍କ ID ଅନୁସାରେ ବା ଆସାଇନମେଣ୍ଟ ID ଅନୁସାରେ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ବାଇ ଆସାଇନମେଣ୍ଟ ଆଇଡ଼ିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କେବଳ ସେ ID ଆଉ ଆପଣଙ୍କ ମୋବାଇଲ୍ ନମ୍ବର ମାରି ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କର ସବୁକିଛି ଡିଟେଲ୍ ବାହାରି ଆସିବ। ତ ଇଏ ଆପଣ ଯଦି ଅର୍ବାନ୍ ଏରିଆ ମାନେ ଟାଉନ୍ ଏରିଆର ବା ମ୍ୟୁନିସିପାଲିଟି ଏରିଆରେ ରହୁଛନ୍ତି ତାହେଲେ ମାନେ ଆପଣ ଦେଖିପାରିବେ। ଆଉ ଯଦି ଗାଁ ଏରିଆରେ ରହୁଛନ୍ତି ଆପଣ ଟ୍ରାଏ କରନ୍ତୁ, ଯଦି ଦେଖିପାରିଲେ ତାହେଲେ ଭଲ କଥା, କାରଣ ଗାଁ ଏରିଆ ପାଇଁ ଅନଲାଇନ୍ କିଛି ସିଷ୍ଟମ୍ ନାହିଁ, ସେମାନେ ଅଫଲାଇନ୍ ହିଁ ସବୁ କରିବେ ଫର୍ମ କାଢ଼ିକି। ଆଉ ଯେଉଁମାନେ ଟାଉନ୍ରେ ରହୁଥିଲେ ସେମାନଙ୍କ ପାଇଁ ଅନଲାଇନ୍ ସିଷ୍ଟମ୍ ଥିଲା। ତ ଆପଣ ଏହିପରି ଭାବେ ଦେଖିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆଉ ମୋତେ କ୍ଷମା କରିବେ, କାରଣ ମୋ ପାଖରେ କୌଣସି ବି, ସତ କହୁଛି, କୌଣସି ବି କାହାରି ନମ୍ବର ନାହିଁ ଯିଏକି ମୁଁ ଟ୍ରାକ୍ କରିପାରିବି। ତ ମୁଁ ଦେଖିଲି, ତ ଆପଣଙ୍କ ପାଖକୁ ଜଣେଇଲି, ଆପଣ ଟ୍ରାକ୍ କରନ୍ତୁ। ଟ୍ରାକ୍ କରି ସକ୍ସେସଫୁଲ୍ ହେଇସାରିଲା ପରେ ଆପଣ ମୋତେ କମେଣ୍ଟରେ ଲେଖିବେ ଯେ ହଁ ମୁଁ ସକ୍ସେସଫୁଲ୍ ହେଲି, ତାହେଲେ ମୋତେ ବହୁତ ଖୁସି ଲାଗିବ। ତ ପ୍ଲିଜ୍ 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 ଆପଣ ଏ ୱେବସାଇଟ୍କୁ ଆସନ୍ତୁ ଆଉ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ନାଁରେ, ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ ଉଠିଛି କି ନାହିଁ। ତ ଆଶା କରିବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ପ୍ରଥମ ଥର ଆସିଛନ୍ତି ଆମ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାରଣ ସବସ୍କ୍ରାଇବ୍ କଲେ ଫ୍ରି ଆଉ ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇଁ ସବୁ ଭିଡ଼ିଓର ନୋଟିଫିକେସନ୍ ଚିହ୍ନକୁ ଅନ୍ କରିବେ। ତ ରହୁଛି, ଦେଖା ଆପଣ ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେତେ ପର୍ଯ୍ୟନ୍ତ ଆପଣ ଦିନ ଶୁଭ।